ତେବେ ଦର୍ଶକ, ଶେଷରେ ଧରାପଡ଼ିଲା ପ୍ରକୃତ ସତ, ରାଘବ ହିଁ ପ୍ରକୃତରେ ମିଠୁ। ତେବେ ରାଘବ ରୂପରେ ଆସିଯାଇଛନ୍ତି ମିଠୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଇତିଙ୍କ ପରିବାର ଲୋକକୁ ଖୁବ୍ ସାହାଯ୍ୟ କରୁଛନ୍ତି ରାଘବ। ଏମିତି ଅଭିନେତ୍ରୀ ଇତିଙ୍କୁ ମଧ୍ୟ ବଞ୍ଚାଇଛନ୍ତି ବମ୍ ବ୍ଲାଷ୍ଟରୁ। ତାଙ୍କ ମାମୁଁ ଘରେ ରଖିଛନ୍ତି ଇତିଙ୍କୁ। ତେବେ ଇତିଙ୍କର ଏହାରି ମଧ୍ୟରେ ସ୍ମରଣ ଶକ୍ତି ଚାଲିଯାଇଛି। ତେବେ ଆପଣମାନେ ଜାଣିଥିବେ, କାର୍ ଦୁର୍ଘଟଣାରେ ଚାଲିଯାଇଥିଲେ ଆପଣଙ୍କର ମିଠୁ। ତେବେ ବର୍ତ୍ତମାନ କୌଣସି ପତ୍ତା ମିଳିନାହିଁ ମିଠୁଙ୍କର। ତେବେ ଏବେ ମିଠୁ ରାଘବ ରୂପରେ ଆସିଛନ୍ତି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଇତିଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିବା ସହିତ କାମିଆ ଏବଂ ଉର୍ବିଙ୍କ ଉପରୁ ପ୍ରତିଶୋଧ ନେଉଛନ୍ତି ଆପଣମାନଙ୍କର ରାଘବ। ତେବେ ଏମିତି କିଛି ଆଗାମୀ ଏପିସୋଡ଼ରେ ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ସିନ୍ଦୁରର ଅଧିକାର ସିରିଏଲରେ ଆସିବାକୁ ଯାଉଛି ନୂଆ ଟୁଇଷ୍ଟ, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇବେ ପ୍ରକୃତରେ ରାଘବ କିଏ ବା ରାଘବ କିଏ ଏବଂ ସବୁକିଛି ପର୍ଦ୍ଦାଫାଶ ହେବ ଏହି ସିନ୍ଦୁରର ଅଧିକାର ସିରିଏଲରେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ।